कोरोना वायरस को फैलने से रोका जा सकता है। खांसते या छींकते वक्त हमेशा अपने मुंह को रुमाल या टिश्यू से ढकें। हाथों को लगातार साबुन से धोएं।
ଆମ ବାପା ଭାଇ ସିନା ଆମକୁ ଗୋଟେ ପ୍ରାଇଭେଟ ସ୍କୁଲରେ ପଢ଼େଇ ନାହାନ୍ତି, କିନ୍ତୁ ଗୋଟେ ସରକାରୀ ସ୍କୁଲରେ ତ ପଢ଼େଇଛନ୍ତି, ସମାଜରେ ଶିକ୍ଷିତ ବନେଇଛନ୍ତି।
ନମସ୍କାର ସାର୍। ନାଇଁ, ମୁଁ ସାର୍ ଆପଣଙ୍କ ସବୁ ଫାଇଲ୍ ତିଆରି କରିଦେଇଛି ସାର୍। ମୁଁ ସୋମବାର ଦିନ ସାର୍ ଆପଣଙ୍କ ସବୁ ଫାଇଲ୍ ଦେଇଦେବି ସାର୍। ମୋତେ ଆଉ 2 ଦିନ ସମୟ ଦିଅନ୍ତୁ ସାର୍, ମୁଁ ଫାଇଲ୍ ରେଡ଼ି କରିଦେବି ସାର୍ ଆପଣଙ୍କର। Thank you sir, thank you. Chintu, ଗୋଟେ କପ୍ କଫି ଆଣିଲୁ ମୋ ଲାଗି।
ଏଇ ନିଅ ଭାଇ କଫି।
ଆଉ ତୋର ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି ଆଉ।
ଏକ୍ଜାମ୍ କେଉଁ ମାସରେ ଅଛି?
ନେକ୍ସଟ ମନ୍ଥରେ ଅଛି ଭାଇ।
ହଉ ଠିକ୍ ଅଛି, ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର କର, ବୁଝିଲୁ? ଯା। ଆଉ କ'ଣ କହିବାର ଅଛି କି ତୋର?
ଭାଇ, ମୁଁ କ'ଣ କହୁଥିଲି କି,
ହଁ କହ, କ'ଣ କହିବାର ଅଛି?
ମୋର ଗୋଟେ KTM bike ଦରକାର।
KTM? ମୋ ପାଖରେ ତ ଏତେ ପଇସା ନାହିଁ। ତୁ ଗୋଟେ କାମ କର, ହିରୋ HF deluxe ଗୋଟେ ନେଇ ଆସ।
କ'ଣ ହେଲା? HF deluxe? ମୋର KTM bike ଦରକାର ମାନେ ଦରକାର।
ଆରେ ତୁ ବୁଝୁନୁ କାହିଁକି? ମୁଁ ଏତେ ପଇସା କେଉଁଠୁ ଆଣିବି?
ମୁଁ କିଛି ଜାଣିନି ସେ କଥା। ତମେ ପଇସା କୋଉଠୁ ଆଣିବ? ମୋର KTM bike ଦରକାର ମାନେ ଦରକାର।
ହଉ ଠିକ୍ ଅଛି, ତୁ ଯଦି ଏତେ ଜିଦି କରୁଛୁ, ଆଉ 2 ବର୍ଷ ପେ କର, ମୁଁ ତୋ ନାଇଁ ଗୋଟେ KTM ନେଇ ଆସିବି।
ଥାଉ, ମୋର ଦରକାର ନାହିଁ KTM bike. ତମକୁ ଯୋଉ କଥା କହିଲା ବେଳକୁ କହୁଛ ବର୍ଷର 2 ବର୍ଷର। ଛୋଟବେଳେ ମୋ ସାଙ୍ଗମାନେ ଯେତେବେଳେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଥିଲେ, ତମେ ମୋତେ ନେଇକି ଏ ଅଙ୍ଗାଳ ସ୍କୁଲରେ ପାଠ ପଢ଼େଇଛ। ଆଜି ଯେତେବେଳେ ସେମାନେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ତମେ ମୋତେ କିପ୍ୟାଡ଼୍ ଫୋନ୍ ଦେଇଛ। ଆଉ ମୁଁ ଆଜି ଯେତେବେଳେ ତମକୁ ବାଇକ୍ କଥା କହୁଛି, ତମେ କହୁଛ ମୋ ପାଖରେ ପଇସା ନାହିଁ ବୋଲି। ତମେ ଯଦି ମୋତେ ବାଇକ୍ ନ ଦେବ, ରହିବା ଦରକାର ନାହିଁ ମୋର ତମ ଘରେ। ଯାଉଛି ଏବେ ଘରକୁ।
ଚିଣ୍ଟୁ, ଚିଣ୍ଟୁ।
ଚିଣ୍ଟୁ, ଚିଣ୍ଟୁ, ଚିଣ୍ଟୁ! କିରେ ଚିଣ୍ଟୁ, ଏତେ ଥର ଡାକିଲିଣି ଶୁଣୁନୁ କ'ଣ?
ଆରେ ସାଙ୍ଗ, ତୁ କେତେବେଳେ ଆସିଲୁ?
ମୋ କଥା ଛାଡ଼, ତୁ କ'ଣ ଏଠି ମନ ଦୁଃଖ କରି ବସିଛୁ?
ନାଇଁ, କିଛି ନାହିଁ, ଏମିତି ଆସିକି ବସିଥିଲି ଆଉ।
କିଛି ତ ପ୍ରୋବ୍ଲେମ୍ ହେଇଛି ତୋର। ସକାଳୁ ଏତେ ଥର କଲ୍ କଲି, କଲ୍ ଉଠେଇଲୁନୁ। ଏତେ ଥର ଡାକିଲି ବି ତତେ ଆସି ତୁ ଶୁଣିଲୁନୁ। କ'ଣ ହେଇଛି କ'ଣ ତୋର?
ନାଇଁ ରେ ସାଙ୍ଗ, କିଛି ହେଇନି। ନେକ୍ସଟ ମନ୍ଥର ଏକ୍ଜାମ୍, ସେ ତ ବସି ଭାବୁଥିଲି ଆଉ କ'ଣ ହବ।
ଆରେ ହଁ ରେ, ନେକ୍ସଟ ମନ୍ଥ ପରା ଏକ୍ଜାମ୍। ଆଉ ମୋର ତ ସବୁ କମ୍ପ୍ଲିଟ୍, ତୋର କ'ଣ କେମିତି ଚାଲିଛି?
ହଁ ସାଙ୍ଗ, ମୋର ବି ଟିକେ ଟିକେ ଡାଉଟ୍ ଅଛି। ହଁ, କ୍ଲିୟର ହେଇଯିବ ଆଉ।
ତୋ ଏକ୍ଜାମ୍ କଥା ଛାଡ଼, ବର୍ତ୍ତମାନ ତୋ ମାଣ୍ଡୁ ଖବର କ'ଣ?
ହଁ, ତାର ମୋର ତ ସବୁଦିନ କଲେଜରେ ଦେଖା ହଉଛି। ହଁ, ଆଉ ସବୁ ଚାଲିଛି ଆଉ କ'ଣ।
ଛୁଆଟାକୁ ଦେଖିଲା ପରେ ମୋତେ କିଛି କଥା ମାନେ ବୁଝା ପଡ଼ିଲା।
କୋଉ କଥା ବୁଝା ପଡ଼ିଲା?
ଭାଗ୍ୟ ଭଲ ସେ ଭିକାରୀ ଛୁଆ ଜାଗାରେ ଆମେ ନାହୁଁ। ଆମ ବାପା ଭାଇ ଯୋଗୁଁ ଆମେ ସମାଜରେ ବର୍ତ୍ତମାନ ଗୋଟେ ଭଲ ପୋଜିସନରେ ଅଛନ୍ତି।
କି ପୋଜିସନରେ ଅଛନ୍ତି?
ଦେଖ ସାଙ୍ଗ, ଆମ ବାପା ଭାଇ ସିନା ଆମକୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇ ନାହାନ୍ତି, କିନ୍ତୁ ଗୋଟେ ସରକାରୀ ସ୍କୁଲରେ ତ ପଢ଼େଇଛନ୍ତି। ଆମକୁ ତ ସମାଜରେ ଶିକ୍ଷିତ ବନେଇଛନ୍ତି। ବାପା ମା ସିନା ଆମକୁ ଗୋଟେ ସ୍ମାର୍ଟଫୋନ୍ ଦେଇନାହାନ୍ତି, କିନ୍ତୁ ଗୋଟେ କିପ୍ୟାଡ଼୍ ଫୋନ୍ ତ ଦେଇଛନ୍ତି। ବୁଲିବାକୁ ସିନା ଗୋଟେ ବାଇକ୍ ଦେଇନାହାନ୍ତି, କିନ୍ତୁ ଗୋଟେ ସାଇକେଲ ତ ଦେଇଛନ୍ତି। ଆକ୍ଚୁଆଲି ସେମାନେ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କ ମନରେ କେବେ ବି ଦୁଃଖ ଦେବାନି। ସାଙ୍ଗ, ମୋର ଗୋଟେ ଫୋନ୍ ଆସିଲାଣି, ମୁଁ ଯାଉଛି ହେଲା। ଫୋନ୍ କଲେ ଫୋନ୍ ଉଠେଇବ ଆଉ ହେଲା।
ହଉ, ତୁ ଆସ।
ହ୍ୟାଲୋ, ହଁ, ମୁଁ ଏଇ ଯାଇକି ପହଞ୍ଚିଲି ଏବେ। ତମେ ସେଇଠି ଥା ଥା।
ଥାଉ ଥାଉ, ମୋର ଦରକାର ନାହିଁ କେଟିଏମ୍ ବାଇକ୍। ତମକୁ ଯୋଉ କଥା କହିଲେ କହୁଛ ବର୍ଷର 2 ବର୍ଷର। ଆଉ ମୁଁ ଆଜି ଯେତେବେଳେ ତମକୁ ବାଇକ୍ କଥା କହୁଛି, ତମକୁ ପଇସା ନାହିଁ ବୋଲି।
ନମସ୍କାର ସାର୍। ଆକ୍ଚୁଆଲି କଥା କ'ଣ ଥିଲା କି ଆପଣଙ୍କ ପାଖରେ କାମ ଥିଲା କିଛି ସାର୍, କିଛି ଆଡ଼ଭାନ୍ସ ଦରକାର ଥିଲା ସାର୍। ହଁ ସାର୍, ଲକ୍ଷେ ଟଙ୍କା ସାର୍ ନିହାତି ଦରକାର ଥିଲା ସାର୍। ହେଇପାରିବନି? ଠିକ୍ ଅଛି ସାର୍।
ଦେଖ ସାଙ୍ଗ, ଦେଖ ସାଙ୍ଗ, ଆମ ବାପା ଭାଇ ସିନା ଆମକୁ ଗୋଟେ ପ୍ରାଇଭେଟ ସ୍କୁଲରେ ପଢ଼େଇନାହାନ୍ତି, କିନ୍ତୁ ଗୋଟେ ସରକାରୀ ସ୍କୁଲରେ ତ ପଢ଼େଇଛନ୍ତି। ସମାଜରେ ତ ଶିକ୍ଷିତ ବନେଇଛନ୍ତି, ଶିକ୍ଷିତ ବନେଇଛନ୍ତି। ଭାଗ୍ୟ ଭଲ, ଭାଗ୍ୟ ଭଲ, ସେ ଭିକାରୀ ଛୁଆ ଜାଗାରେ ଆମେ ନାହୁଁ, ଛୁଆ ଜାଗାରେ ଆମେ ନାହୁଁ। ବୁଲିବାକୁ ସିନା ଗୋଟେ ବାଇକ୍ ଦେଇନାହାନ୍ତି, କିନ୍ତୁ ଗୋଟେ ସାଇକେଲ ତ ଦେଇଛନ୍ତି।
ଆଜି ଯେତେବେଳେ ସେମାନେ ଆଣ୍ଡ୍ରଏଡ ଫୋନ ଧରୁଛନ୍ତି, ତମେ ମତେ କିପ୍ୟାଡ୍ ଫୋନ ଦେଇଛ। ଆଉ ମୁଁ ଆଜି ଯେତେବେଳେ ତମକୁ ବାଇକ୍ କଥା କହୁଛି, ତମକୁ କହୁଛ ମୋ ପାଖରେ ପଇସା ନାହିଁ ବୋଲି, ପଇସା ନାହିଁ ବୋଲି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଯେଉଁ ଭାଇ ମୋତେ ଛୋଟରୁ ବଡ଼ କଲେ, ମୋତେ ତାଙ୍କୁ ଏମିତି କହିବାର ନଥିଲା। ମୁଁ ତାଙ୍କ ମନରେ ବହୁତ ଦୁଃଖ ଦେଲି। ମୋତେ ଭାଇଙ୍କୁ ଯାଇ କ୍ଷମା ମାଗିବାକୁ ପଡ଼ିବ। ଭାଇ।
ହଁ, କହ ଚିଣ୍ଟୁ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଆରେ ଆରେ, ତୁ କ'ଣ ପାଇଁ କାନ୍ଦୁଛୁ? କ'ଣ ହେଲା?
ଭାଇ, ମୋତେ କ୍ଷମା କରିଦିଅ ଭାଇ।
ତୁ ଉଠ, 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 କାନ୍ଦୁଛୁ କ'ଣ ପାଇଁ?
ଭାଇ, ମୋର ସେଦିନ ତମକୁ ଏମିତି କହିବାର ନଥିଲା ଭାଇ।
କୋଉ ଦିନ କଥା ତୁ କହୁଛୁ? ମୁଁ ବୁଝିପାରୁନି।
ବାଇକ୍ କଥା ଭାଇ।
ଆରେ ବାଇକ୍ କଥା ତୁ କାହିଁ ଟେନସନ୍ ନେଉଛୁ? ମୁଁ କହିଲି ନା ତୋତେ, ମୁଁ ବାଇକ୍ ଆଣିଦେବି, ଫୋନ୍ ଦେବି। ତୁ କାହିଁ ଟେନସନ୍ ନେଉଛୁ? ତୁ କାନ୍ଦ ନା।
ବାଇକ୍ ମୋର ଦରକାର ନାହିଁ।
ତୁ କାନ୍ଦ ନା, ତୁ କାନ୍ଦିଲେ ମୁଁ ସହିପାରୁନି। ତୁ କାନ୍ଦ ନା, ତୁ କାନ୍ଦ ନା, କାନ୍ଦ ନା।
ଫୋନ୍ ବି ମୋର ଦରକାର ନାହିଁ।
ନାଇଁ, ମୁଁ ଆଣିକି ଦେବି, ତୁ କାନ୍ଦ ନା। ତୁ କାନ୍ଦ ନା, ଘଣ୍ଟା ପରେ ତୁ କାନ୍ଦ ନା। ତୁ କାନ୍ଦିଲେ ମୁଁ ରହିପାରେ ନା।
ଫୋନ୍ ବି ଭାଇ ମୋର ଦରକାର ନାହିଁ ଭାଇ।
ତୁ କାନ୍ଦ ନା, ମୁଁ ଫୋନ୍ ବାଇକ୍ ସବୁ ଆଣିଦେବି, ତୁ କାନ୍ଦ ନା।
ଭାଇ, ମୋର ତମେ ଦରକାର ଭାଇ।
ସେମିତି କହନା ରେ, ମୁଁ ଆଣିକି ସବୁ ଦେବି।
କେତେ ଥର
ସେ ଭିଡ଼ିଓରେ କେତେ ହସ ହେଇଥିଲା।
ମାଣ୍ଡୁ ଖବରଟା କ'ଣ କିରେ?
ହଁ, ଭଲ। ଆଉ ତାର ମୋର ତ
ତାର ମୋର
ଆଉ ଥରେ।
ବାପା ମା ପଛେ ଆମକୁ ଗୋଟେ ସ୍ମାର୍ଟଫୋନ୍ ଦେଇନାହାନ୍ତି, ଗୋଟେ ସାଧା ଫୋନ୍ ତ ଦେଇଛନ୍ତି ଫୋନ୍ରେ ଗପିବା ପାଇଁ।
ଟୋକି ସହିତ ଗପିବା ପାଇଁ। ହଁ।
ସେ ଭିକାରୀ ଛୁଆଟା ଦେଖିଲା ପରେ ମୋତେ ଗୋଟେ ମାନେ କ'ଣ ଥିଲା?
ଆଉଥରେ, ଆଉଥରେ। ସେଠି ରଖିଦେଇଛି ନା, ଖୋଲିକି ତଳେ ରଖିଦେଇଛି ଦେଖା।
ସେ ଛୁଆଟାକୁ ଦେଖିଲା ପରେ ମୋତେ ଲାଗୁଛି ଆମେ କେତେ ଲକି ବୋଲି ଜାଣିପାରୁଛୁ।
ଲକି ଆଇଲା କୋଉଠି ଏଠି?
ହଁ।
କେତେ ଭାଗ୍ୟବାନ। ତାପରେ ଗୋଟେ।